ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପରିବାର ଏବେ ଏୟାର ଇଣ୍ଡିଆ ଏୟାରଲାଇନ୍ସ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି। ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି କି କ୍ଷତିପୂରଣ ଦେବାକୁ ଏୟାରଲାଇନ୍ସ ପକ୍ଷରୁ ସଠିକ୍ ଭାବେ କାର୍ଯ୍ୟ କରାଯାଉନି। କ୍ଷତିପୂରଣ ରାଶି ଦେବାକୁ ଏୟାର ଇଣ୍ଡିଆ ପକ୍ଷରୁ ଏଭଳି କିଛି ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଉଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ବ୍ୟକ୍ତିଗତ ଓ ଆର୍ଥିକ ତଥ୍ୟ ରଖିବାକୁ ବାଧ୍ୟ କରାଯାଉଛି। ଏୟାରଲାଇନ୍ସ ମୁତାବକ ଯଦି ଫର୍ମରେ ତଥ୍ୟ ପୂରଣ କରାନଯାଏ, ତେବେ କ୍ଷତିପୂରଣ ନ ଦେବାକୁ ଧମକ ମଧ୍ୟ ଦିଆଯାଉଛି। କେବଳ ସେତିକି ନୁହେଁ, ଏଭଳି କିଛି ଦସ୍ତାବିଜ ଉପରେ ହସ୍ତାକ୍ଷର କରିବାକୁ କୁହାଯାଉଛି, ଯେଉଁଥିରେ କିଛି ସତ୍ୟତା ନାହିଁ। ତେବେ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ଏୟାର ଇଣ୍ଡିଆ ଏୟାରଲାଇନ୍ସ। ଯେଉଁ ଅଭିଯୋଗ ଆସିଛି, ସେଥିରେ କୌଣସି ସତ୍ୟତା ନାହିଁ। ମୃତକଙ୍କ ପରିବାରକୁ ଘୋଷଣା ମୁତାବକ କ୍ଷତିପୂରଣ ରାଶି ଯଥାଶୀଘ୍ର ଦେବାକୁ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଏୟାର ଇଣ୍ଡିଆ ନାଁରେ ଯେଉଁ ବଡ଼ ଅଭିଯୋଗ ରହିଛି, ଏୟାର ଇଣ୍ଡିଆ ନାଁରେ ମୃତକଙ୍କ ପରିବାର ବଡ଼ ଅଭିଯୋଗ। କ୍ଷତିପୂରଣ ରାଶି ଦେବାକୁ ଆବଶ୍ୟକ ଫର୍ମ ପୂରଣ ସମୟରେ ଚାପ ପକାଯାଉଛି। ପରିବାରଠୁ ଜୋର ଜବରଦସ୍ତ ଗୋପନୀୟ ତଥ୍ୟ ମଗାଯାଉଛି। ମୃତକଙ୍କ ଉପରେ ପରିବାର ବିଶେଷ ନିର୍ଭରଶୀଳ ନଥିବା ଲେଖିବାକୁ କୁହାଯାଉଛି। ମିଛ କଥା ଲେଖାଯାଇଥିବା ଫର୍ମରେ ଦସ୍ତଖତ କରିବାକୁ କୁହାଯାଉଛି। କଥା ନ ମାନିଲେ କ୍ଷତିପୂରଣ ରାଶି କାଟିଦେବାକୁ ଧମକ ମିଳୁଛି। 40ଟି ପରିବାର ସମାନ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦ ଏୟାରପୋର୍ଟରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ ବିମାନ। ତେବେ ଉଡ଼ାଣ ଭରିବାର କିଛି ସମୟ ପରେ ହିଁ ସ୍ଥାନୀୟ ଏକ ମେଡିକାଲ କଲେଜ ହଷ୍ଟେଲ ଛାତରେ ଖସି ପଡ଼ିଥିଲା ବିମାନ। ଫଳରେ କ୍ରିଉ ମେମ୍ବର ସହ ମୋଟ 241 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଜଣଙ୍କ ଜୀବନ କୌଣସି ମତେ ଏ ଦୁର୍ଘଟଣାରେ ବଞ୍ଚି ଯାଇଥିଲା। ସାରା ବିଶ୍ୱକୁ ଏ ଦୁର୍ଘଟଣା ସ୍ତବ୍ଧ କରିଦେଇଥିଲା। ଏହାପରେ ଏୟାର ଇଣ୍ଡିଆ ପକ୍ଷରୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ରାଶି ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା। ଏବେ ଏ କ୍ଷତିପୂରଣ ରାଶି ଦେବାକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।